ମାଙ୍କୁ ଦର୍ଶନ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୁତିଭୂଷଣ ଜେନା। ସ୍ଥାନୀୟ ସାଂଗଠନିକ ସ୍ଥିତି ଓ ସଦସ୍ୟତା ସଂଗ୍ରହ ସମ୍ପର୍କରେ ସ୍ଥାନୀୟ କର୍ମଚାରୀଙ୍କ ସହ ମନ୍ତ୍ରୀ ଆଲୋଚନା କରିବା ସହ କିପରି ଦଳ ମଜବୁତ ହେବ ସେ ବିଷୟରେ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କୁ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର ସହ ବିଜେପିର ବରିଷ୍ଠ ନେତା ଦୁଷ୍ମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ସାଂଗଠନିକ ବିଜେପି କର୍ମୀମାନେ ଫୁଲତୋଡ଼ା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ରାଜା, ତମର କାଇଁ?
ସବୁ ଅଛି।
ସାର୍, କ'ଣ କହିବେ? ଆଜି ଶ୍ୟାମଳାଇ ମନ୍ଦିରକୁ ପରିଦର୍ଶନ ଆସିଥିଲେ ସନ୍ତୋଷ।
ମୁଁ ଆଜି ନାରାୟଣ ମନ୍ଦିର ଯାଉଥିଲି। ବାଟରେ ମାଆଙ୍କୁ ଦର୍ଶନ ନ କଲେ ଅଧୁରା ହେଇଯିବ। ଏବଂ ଏବେ ଏବେ ନବରାତ୍ରି ସରିଛି, ମାଆଙ୍କର ଷୋଡ଼ଶ ପୂଜା ମଧ୍ୟ ସରିଛି। ସେ ପରିପ୍ରେକ୍ଷୀରେ ଶ୍ୟାମଳୀଙ୍କର ଦର୍ଶନ କରିବା ନିଜକୁ ଅହୋଭାଗ୍ୟ ମନେ କରୁଛି। ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ ମାଆଙ୍କ ପୀଠରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବି ଥିଲା। ମୋ ସହିତ ଆମର କୁଲୁ ଭାଇନା ଶିଶିର ମିଶ୍ର ବି ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାମାନେ ବି ଅଛନ୍ତି, ସାଧାରଣ ଜନସାଧାରଣ ବି ଅଛନ୍ତି। ମାଆଙ୍କର ଦର୍ଶନ ଲଭିଲା ପରେ ନିଶ୍ଚିତ ଭାବେ ମାଆଙ୍କ ପାଖରେ ପ୍ରାର୍ଥନା ହେଲା, ମା, ଅଞ୍ଚଳର ବିକାଶ ନିମନ୍ତେ, ଲୋକଙ୍କ ଭିତରେ ଶାନ୍ତି ସହାବସ୍ଥାନ ରକ୍ଷା କରିବା ନିମନ୍ତେ ଆପଣଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସାର୍, ବର୍ତ୍ତମାନ ବିଜେପିର ସଦସ୍ୟତା ପଦ ଅଭିଯାନ ଚାଲିଛି। ସେ ଅଭିଯାନକୁ ନେଇ ମଧ୍ୟ ବିଜେପି ଶିବିରରେ ଖୁସି ମଧ୍ୟ ଦେଖିବାକୁ ମିଳୁଛି ହିଞ୍ଜିଳି।